ଆତଙ୍କବାଦ ପ୍ରସଙ୍ଗରେ ରାଜନାଥ ସିଂ ବଡ଼ ବୟାନ ରଖିଛନ୍ତି ଏବଂ ପାକିସ୍ତାନକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଆଉ ଚେତାବନୀ ଦେଇଛନ୍ତି ଯେ ଆତଙ୍କବାଦୀ ମସୁଦ ଅଜହର ଏବଂ ହାଫିଜ ସଇଦକୁ ଭାରତକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି। କେବଳ ଆତଙ୍କବାଦ ପ୍ରସଙ୍ଗରେ ହିଁ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ ବୋଲି ସେ କହିଛନ୍ତି। ଏବଂ ଏସବୁ ପ୍ରସଙ୍ଗରେ ଯଦି ଦେଖିବେ, ଅପରେସନ ସିନ୍ଦୁରର ଶୌର୍ଯ୍ୟ କେତେ ପ୍ରଭାବଶାଳୀ ରହିଥିଲା ଏବଂ ଆତଙ୍କବାଦକୁ ସମର୍ଥନ ଜାରି ରଖିଲେ ପାକିସ୍ତାନ ଭୟଙ୍କର ପରିଣାମ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ରାଜନାଥ ସିଂ। ଆଇଏନ୍ଏସ୍ ବିକ୍ରାନ୍ତରୁ ଆତଙ୍କବାଦ ପ୍ରତି ଭାରତର ଶୂନ୍ୟ ସହିଷ୍ଣୁତା ମନୋଭାବକୁ ଦୋହରାଇ ରାଜନାଥ କହିଛନ୍ତି, ଭାରତ ଏହି ଆତଙ୍କବାଦୀ ମୁକାବିଲା ଏବଂ ମୂଳପୋଛ ପାଇଁ ସମସ୍ତ ଉପାୟ ବ୍ୟବହାର କରିବ। ଏଥର ପାକିସ୍ତାନ ପୂର୍ବ ଭୁଲକୁ ଦୋହରାଇଲେ ଭାବିବାକୁ ମଧ୍ୟ ସୁଯୋଗ ଦେବୁ ନାହିଁ ବୋଲି କହିଛନ୍ତି। କେବଳ ଆତଙ୍କବାଦ ପ୍ରସଙ୍ଗରେ ହିଁ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ ବୋଲି ସେ କହିଛନ୍ତି। ଅପରେସନ ସିନ୍ଦୁରର ଶୌର୍ଯ୍ୟ କେତେ ପ୍ରଭାବଶାଳୀ ତାହା ଶତ୍ରୁ ଦେଶ ସହିତ ପୁରା ବିଶ୍ୱ ଦେଖିଛି। ଆତଙ୍କବାଦର ମୂଳପୋଛ ଏବଂ ଦେଶର ଅଖଣ୍ଡତାକୁ ସୁରକ୍ଷା ଦେବା ପାଇଁ ଭାରତ କିଛି ବି କରିପାରେ, ଏକଥା ରାଜନାଥ କହିଛନ୍ତି ଆଉ ଚେତାଇ ଦେଇଛନ୍ତି ପାକିସ୍ତାନକୁ। ଅପରେସନ ସିନ୍ଦୁର ଏବଂ ପରବର୍ତ୍ତୀ ଯୁଦ୍ଧ ସ୍ଥିତିରେ ତିନି ସେନାର ଘେରାବନ୍ଦୀରେ ରହିଥିଲା ପୁରା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତର କବ୍ଜାରେ ଥିଲା କରାଚି ବନ୍ଦର। ବିଭିନ୍ନ ସାମରିକ ଘାଟିଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ପରେ ଯୁଦ୍ଧ ବିରତି ପାଇଁ ପାକିସ୍ତାନ ନେହୁରା ହୋଇଥିଲା। ଆଗକୁ ଭୁଲ କଲେ ପାକିସ୍ତାନକୁ ଭାବିବାକୁ ମଧ୍ୟ ସମୟ ଦେବୁ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏ ସମୟରେ ରାଜନାଥ ସିଂ ନୌବୀରମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି।
दिलना के और लेफ्टिनेंट कमांडर रूपा के 8 महीने तक समुद्र में नाविका सागर परिक्रमा करके हमारी वह दोनों बेटियां भारत अपने वतन को वापस लौटी। और जब मैं उनसे मिला था तो उनके चेहरे पर एक सेंस ऑफ कॉन्फिडेंस, एक आत्मविश्वास का भाव स्पष्ट रूप से दिखाई दे रहा था। और उस समय 8 महीने के बाद भी चेहरे पर न कोई शिकन थी, न चेहरे पर कोई थकान थी। वो भले ही 8 महीने तक समुद्र में रही, लेकिन उनके अंदर उत्साह और जोश की कोई कमी मुझे नहीं दिखाई।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି, ମସୁଦ ଅଜହର ଏବଂ ହାଫିଜ ସଇଦକୁ ଆମକୁ ଦିଅ। ଭାରତ କଥା ହେବ ତ କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ। ଭାରତ କଥା ହେବ ତ ଆତଙ୍କବାଦ ପ୍ରସଙ୍ଗରେ ହେବ, ଆତଙ୍କବାଦୀ ପ୍ରସଙ୍ଗରେ ହେବ, ପିଓକେ ପ୍ରସଙ୍ଗରେ ହେବ। ଏକଥା ସିଧାସଳଖ ରାଜନାଥ ସିଂ କହିଛନ୍ତି। ଏଥର ଆତଙ୍କବାଦର ମୂଳପୋଛ ନ କଲେ, ଆତଙ୍କବାଦୀ ଯଦି ଗୋଟିଏ ବି ଇଞ୍ଚ ଭାରତ ଭିତରକୁ ପଶିବା ପାଇଁ ଚେଷ୍ଟା କରିବେ, ତାହେଲେ ସମୟ ପୂର୍ବରୁ ଆମେ ଜବାବ ଦେବୁ, ଭାବିବାକୁ ସମୟ ଦେବୁ ନାହିଁ। ଏକଥା ପାକିସ୍ତାନକୁ ସିଧାସଳଖ ଚେତାବନୀ ଦେଇଛନ୍ତି ରାଜନାଥ ସିଂ। ଆଇଏନ୍ଏସ୍ ବିକ୍ରାନ୍ତର କବ୍ଜାରେ ଥିଲା କରାଚି ସହର। ବିଭିନ୍ନ ସାମରିକ ଘାଟିଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ପରେ ଯୁଦ୍ଧ ବିରତି ପାଇଁ ପାକିସ୍ତାନ କେମିତି ନେହୁରା ହୋଇଥିଲା ତାହା ଦେଖିବାକୁ ମିଳିଥିଲା। ଆଗକୁ ଭୁଲ କଲେ ପାକିସ୍ତାନକୁ ମଧ୍ୟ ଭାବିବାକୁ ସମୟ ଦେବୁ ନାହିଁ, ଏକଥା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏ ସମୟରେ ରାଜନାଥ ସିଂ ନୌବୀରମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଦର୍ଶକ ବନ୍ଧୁ, ଆତଙ୍କବାଦ ପ୍ରସଙ୍ଗକୁ ନେଇକି ଯେତେବେଳେ ପଡ଼ୋଶୀ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଦେଉଛନ୍ତି, ଆତଙ୍କବାଦୀ ମସୁଦ ଅଜହର ଏବଂ ହାଫିଜ ସଇଦକୁ ଭାରତକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି। କେବଳ ଆତଙ୍କବାଦ ପ୍ରସଙ୍ଗରେ ହିଁ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ଆତଙ୍କବାଦକୁ ସମର୍ଥନ ଜାରି ରଖିଲେ ପାକିସ୍ତାନ ତାର ଭୟଙ୍କର ପରିଣାମ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ରାଜନାଥ ସିଂ। ଆଇଏନ୍ଏସ୍ ବିକ୍ରାନ୍ତରୁ ଆତଙ୍କବାଦ ପ୍ରତି ଭାରତର ଶୂନ୍ୟ ସହିଷ୍ଣୁତା ମନୋଭାବକୁ ଦୋହରେଇକି ରାଜନାଥ ଏ ପ୍ରସଙ୍ଗରେ କହିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବଡ଼ ଅପିଲ ରହିଛି ଭାରତର, ଯେଉଁ ବଡ଼ ଅପିଲ ରହିଛି ଭାରତର ଯେ ହଫିଜକୁ ଆମକୁ ଦିଅ, ମସୁଦ ଅଜହରକୁ ଆମକୁ ଦିଅ, ଏ କଥା ସିଧାସଳଖ ଭାବରେ କୁହାଯାଇଛି। ଆଇଏନ୍ଏସ୍ ବିକ୍ରାନ୍ତରୁ ପାକିସ୍ତାନ ବିରୋଧରେ ଯେତେବେଳେ ରାଜନାଥ ସିଂ ରଣହୁଙ୍କାର ଦଉଛନ୍ତି, ଏ ରଣହୁଙ୍କାର କେବଳ ପାକିସ୍ତାନ ପାଇଁ ଚେତାବନୀ ନୁହେଁ, ଏ ରଣହୁଙ୍କାର ଚୀନ ପାଇଁ ବି ଚେତାବନୀ ଅଛି। ଏ ରଣହୁଙ୍କାର ଭାରତକୁ ଯିଏ ଆଖି ଉଠେଇକି ଚାହୁଁଛନ୍ତି ସେମାନଙ୍କ ପାଇଁ ବି ଚେତାବନୀ ଅଛି। ଆତଙ୍କବାଦୀ ମସୁଦ ଅଜହର ଏବଂ ହାଫିଜ ସଇଦକୁ ଭାରତକୁ ହସ୍ତାନ୍ତର କରିବାକୁ ଦାବି କରାଯାଇଛି। ଆପଣ ଜାଣିଥିବେ, ଲସ୍କର-ଇ-ତୋଇବା କଥା କୁହନ୍ତୁ ଏବଂ ଏମାନେ କିଭଳି ଭାବରେ ଭାରତରେ ଅଶାନ୍ତି ଭିଆଇବା ପାଇଁ ଚେଷ୍ଟା କରିଛନ୍ତି, ହତ୍ୟା କରିବା ପାଇଁ ଚେଷ୍ଟା କରିଛନ୍ତି, ଲୋକମାନଙ୍କୁ, ନିରୀହ ନାଗରିକଙ୍କ ଉପରେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଦିଅ। ମୁମ୍ବାଇ ବ୍ଲାଷ୍ଟର କଥା କୁହନ୍ତୁ ବା ବଡ଼ ବଡ଼ ହମଲାରେ ଏମାନଙ୍କର ସମ୍ପୃକ୍ତି। କେବଳ ଆତଙ୍କବାଦ ପ୍ରସଙ୍ଗରେ ହିଁ ଦୁଇ ଦେଶ ଭିତରେ ଆଲୋଚନା ହେବ, କିଛି ଆଲୋଚନା ନାହିଁ। ଆଲୋଚନା ହେବ ତ ଆତଙ୍କବାଦ ଉପରେ ହେବ, ଆତଙ୍କବାଦର ମୂଳୋତ୍ପାଟନ ଉପରେ ହେବ, ଆତଙ୍କବାଦୀଙ୍କର ପ୍ରତ୍ୟାର୍ପଣ ଉପରେ ହେବ। ଏବଂ ଆତଙ୍କବାଦକୁ ଯଦି ପାକିସ୍ତାନ ସମର୍ଥନ ଜାରି ରଖୁଛି, ଯଦି ସେମାନଙ୍କୁ ପାଳୁଛି, ପୋଷୁଛି, ଜନ୍ମ ଦେଉଛି, ପାଠ ପଢ଼ାଉଛି, ବଢ଼ାଉଛି ଏବଂ ମଦ୍ରାସା ନାଁରେ ସେମାନଙ୍କୁ ତିଆରି କରୁଛି, କମାଣ୍ଡୋ ଟ୍ରେନିଂ ଦେଉଛି ଆଇଏସ୍ଆଇ, ତାହେଲେ ପରିଣାମ ଭୟଙ୍କର ହେବ। ଏ ପରିଣାମ ପାକିସ୍ତାନ ଭୋଗିବ। ଏ ପରିଣାମ ଭୋଗିବା ପାଇଁ ସମୟ ଦିଆଯିବ ନାହିଁ। ସମୟ ପୂର୍ବରୁ ଭାରତ ଜବାବ ଦେବ। ଆତଙ୍କବାଦୀ ମୁକାବିଲା ଏବଂ ମୂଳପୋଛ ପାଇଁ ଭାରତ ସମସ୍ତ ପ୍ରକାରର ଉପାୟକୁ ବ୍ୟବହାର କରିବ। ସାମ, ଦାମ, ଦଣ୍ଡ, ଭେଦ ସବୁ ପ୍ରକାରର ଉପାୟକୁ ଭାରତ ବ୍ୟବହାର କରିବ। ଏକଦମ ସ୍ପଷ୍ଟ, ଇଏ ଭାରତର ଏକଦମ ମନସା ସ୍ପଷ୍ଟ। ପାକିସ୍ତାନ ଏବଂ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ବିରୋଧରେ ଆକ୍ରମଣ ହେବ। ଏ ଅପରେସନ ସିନ୍ଦୁର ସରି ନାହିଁ। ଆତଙ୍କବାଦୀ ବିରୋଧୀ, ଆତଙ୍କବାଦୀ ନିପାତ ଅଭିଯାନ ଜାରି ରହିଛି। ଖୋଜି ଖୋଜିକି ମାରୁଛେ ଏବଂ ଯେଉଁମାନେ ରହେ ଭାରତରେ ରହିକି ଗଦ୍ଦାରୀ କରୁଛନ୍ତି, କାଶ୍ମୀର ଘାଟିରେ ରହିକି ଗଦ୍ଦାରୀ କରୁଛନ୍ତି, ଭାରତ ସହିତ ଭାରତର ପାଣି, ପବନ, ଖାଦ୍ୟ ଏଠି ପିଉଛନ୍ତି, ଖାଉଛନ୍ତି, କିନ୍ତୁ ଭାରତ ସହିତ ଗଦ୍ଦାରୀ କରୁଛନ୍ତି, ତାଙ୍କୁ ଖୋଜୁଛୁ ଆମେ, ତାକୁ ଖୋଜି ଖୋଜି ଧରୁଛୁ। ଏଥର ପାକିସ୍ତାନ ଯଦି ପୁଣି ଭୁଲ ଦୋହରାଉଛି, ଅପରେସନ ସିନ୍ଦୁର ଠାରୁ ଭୟଙ୍କର ଆକ୍ରମଣ ହେବ, ବଡ଼ ଆକ୍ରମଣ ହେବ। ଆଉ ଏ ଆକ୍ରମଣର ହିସାବ, ଏ ଆକ୍ରମଣର ତଥ୍ୟ କିଛି ବି ପାଇବ ନାହିଁ, ଏ କଥା ମଧ୍ୟ ଭାରତ ଚେତାବନୀ ଦେଇଛି। ଏ ସମ୍ପର୍କରେ ପୁରା ସ୍ପଷ୍ଟ ଆମେ ଚର୍ଚ୍ଚା କରିବା। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଭାରତ ଲଗାତାର ଭାବରେ ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଜବାବ ଦେଇଛି, କିନ୍ତୁ ଏ ଯୋଉ ଜବାବଟି ପ୍ରତିରକ୍ଷା ମନ୍ତ୍ରୀଙ୍କର ଅଛି ଏକଦମ ସ୍ପଷ୍ଟ। ହାଫିଜକୁ ଦିଅ, ମସୁଦକୁ ଦିଅ, ଆଉ ସମୟ ପୂର୍ବରୁ ଆମେ ଜବାବ ଦେବୁ, ତମ ଭାବିବାକୁ ସମୟ ଦେବୁନୁ। ଇଏ କେତେ ବଡ଼ ଚେତାବନୀ ବୋଲି ଭାବନ୍ତି ଆପଣ?
ଦେଖନ୍ତୁ, ଏବେ ଆମର ଯୋଉ ରୁଲ୍ସ ଅଫ ଏନଗେଜମେଣ୍ଟ ଥିଲା ପାକିସ୍ତାନ ସହିତ, ସେ ରୁଲ୍ସ ଅଫ ଏନଗେଜମେଣ୍ଟକୁ ଆମେ ବର୍ତ୍ତମାନ ଚେଞ୍ଜ କରିଛୁ ବା ରିଡିଫାଇନ କରିଛୁ ଏବଂ କୌଣସି ଟେରରିଷ୍ଟ ଆକ୍ଟିଭିଟି ଇଣ୍ଡିଆନ ସଏଲ ଉପରେ ଯୋଉଟା ପାକିସ୍ତାନ ତରଫରୁ ହଉଛି, ତାକୁ ଟଲରେଟ କରାଯିବ ନାହିଁ ଏବଂ every such incident would be considered as an act of war। ଏଇ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଲିୟରଲି କହିସାରିଛନ୍ତି। ଯୋଉଟାକୁ କି ଆଜି ଆପଣ ଶୁଣିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାକୁ ଦୋହରାଉଛନ୍ତି। ଏଇଟା ହଉଛି ଗୋଟେ ନ୍ୟୁ ରୁଲ ଅଫ ଏନଗେଜମେଣ୍ଟ। ଆଗରୁ ଯୋଉ ସେମାନେ ପ୍ରକ୍ସି ୱାରର କଥା କହୁଥିଲେ, ନନ୍ ଷ୍ଟେଟ୍ ଆକ୍ଟର ମାନେ କରୁଛନ୍ତି ବୋଲି ଏକ୍ସକ୍ୟୁଜ ଦଉଥିଲେ, କହୁଥିଲେ ଆମର ତାଙ୍କ ଉପରେ କଣ୍ଟ୍ରୋଲ ନାହିଁ, ସେମାନେ ଆମ ସଏଲରୁ ଅପରେଟ କରୁନାହାନ୍ତି, ଏସବୁ କଥାକୁ ଏଥର ଭାରତ ସମ୍ପୂର୍ଣ୍ଣ ରିଜେକ୍ଟ କରିଛି ଏବଂ ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କ୍ଲିୟରଲି କହିଛନ୍ତି ଯେ ଏଇଟା ହଉଛି ପାକିସ୍ତାନ ଆର୍ମିର, ପାକିସ୍ତାନ ଷ୍ଟେଟର ଗୋଟିଏ particular way of war engagement। ତେଣୁ ଯେହେତୁ ପାକିସ୍ତାନ ର ସନ୍ତ୍ରାସବାଦ ଗୋଷ୍ଠୀ ହୁଅନ୍ତୁ ବା ତାଙ୍କର ମିଲିଟାରୀ ହଉ, ତାଙ୍କ ଭିତରେ ଆଉ କୌଣସି ଡିଫରେନ୍ସ ନ ଦେଖିବା ପାଇଁ ଏବଂ ଯଦି କୌଣସି ଟେରରିଷ୍ଟ ଆକ୍ଟିଭିଟିଜ ହେଲା, ତାହେଲେ ସେଟା ପାକିସ୍ତାନ ଆର୍ମିର ଗୋଟେ ଆକ୍ଟ ଅଫ ୱାର ବୋଲିକିରି ଧରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ବିଭିନ୍ନ ସମୟରେ ଆମର ବୈଦେଶିକ ମନ୍ତ୍ରୀ କହିଛନ୍ତି ଏବଂ ରାଜନାଥ ସିଂ ମଧ୍ୟ କହିଛନ୍ତି। ତେଣୁ ଏଇ ଯୋଉ ନୂଆ ଯୋଉ ପ୍ରିନ୍ସିପଲ ବା ନୂଆ ଡକ୍ଟ୍ରିନ ଆପଣ ଦେଖୁଛନ୍ତି, ଯୋଉ ଡକ୍ଟ୍ରିନାଲ ସିଫ୍ଟ ହେଇଛି ଆପଣ ଦେଖୁଛନ୍ତି, ଏଇଟା ହଉଛି ଭାରତର ନୂଆ ଆତ୍ମବିଶ୍ୱାସ। ଭାରତ ଅପରେସନ ସିନ୍ଦୁରରେ ଯୋଉ ସାମରିକ କୌଶଳ ଦେଖେଇଛି, ଯୋଉ ୱାର ରେଡିନେସ୍ ଦେଖେଇଛି, ଯୋଉ ୱାର ଆଲର୍ଟନେସ୍ ଦେଖେଇଛି ଏବଂ ନ୍ୟୁ we of war ର ଯୋଉ ପ୍ରୋଜେକ୍ସନ ଦେଖେଇଛି ବା ଭାରତ ତାର ଯୋଉ ପାୱାର, ମିଲିଟାରୀ ପାୱାରର ପ୍ରୋଜେକ୍ସନ କରିଛି ବା ରିଆରେଞ୍ଜମେଣ୍ଟ କରିଛି, ଇଏ ହଉଛି ତାର ରିଫ୍ଲେକ୍ସ।
ସାର୍, ପେହଲଗାମ ଘଟଣା ପରେ ଏ ଯୋଉ କଥା ଗୁଡ଼ିକ ସବୁବେଳେ ଉହ୍ୟ ଥିଲା ବା ଭାରତ ଏ କଥା ଚାହେଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଡାଇଲଗ, ନିର୍ଦ୍ଦିଷ୍ଟ ଭାବରେ ଯୋଉ ଜବାବ ପ୍ରତିଟି ଫୋରମରେ ଦିଆଯାଉଛି, ଆପଣ ଦେଖିପାରନ୍ତି ଗୁଜରାଟର ଭୁଜରେ କୁହନ୍ତୁ ବା କାଶ୍ମୀରରେ ଶ୍ରୀନଗରରେ କୁହନ୍ତୁ ବା ଯୋଉଠି ବି ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ଯୋଉ ଜବାବ ରଖୁଛନ୍ତି, ଏ ଜବାବ ଗୁଡ଼ିକ ପାକିସ୍ତାନକୁ ଥରଉଛି।
ଦେଖନ୍ତୁ, ଆମର ଆଗରୁ ଷ୍ଟ୍ରାଟେଜି ଥିଲା ଡିଫେନ୍ସିଭ ଅଫେନ୍ସ। ବେଳେ ବେଳେ ଆପଣ ଦେଖିବେ ବିଭିନ୍ନ ସମୟରେ ଇଭେନ୍ ୟୁପିଏ ଗଭର୍ଣ୍ଣମେଣ୍ଟରେ ଆମେ ଡିଫେନ୍ସିଭ ଡିଫେନ୍ସ ଷ୍ଟ୍ରାଟେଜିରେ ଚାଲୁଥିଲୁ। ଏବେ ଆମେ ବର୍ତ୍ତମାନ ଅଫେନ୍ସିଭ ଡିଫେନ୍ସକୁ ନେଇଛୁ। ତେଣୁ ଆପଣ ଯୋଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ଯୋଉ କଥା ଶୁଣିଲେ ଯେ ଆମେ ଯୋଉ ଅପରେସନ ଲଞ୍ଚ କରିବା ପାଇଁ ପ୍ଲାନ୍ କରିଥିଲୁ 4ଟା କେତେ ତାଙ୍କ ନମାଜ ପରେ, ତା ପୂର୍ବରୁ ହିଁ ଭାରତ ଆଟାକ୍ କରିବା ଷ୍ଟାର୍ଟ କରିଦେଲା ବ୍ରହ୍ମୋସରେ। ତେଣୁ ଏଇ ଯୋଉ ନୂଆ ୱାର ଷ୍ଟ୍ରାଟେଜି, ନୂଆ ୱାର ପ୍ରିପେୟାରନେସ୍ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଯୋଉ ଇଣ୍ଡିଜିନିୟସ୍ ୱେପନ ସିଷ୍ଟମ ଆଉ ଭାରତୀୟ ଆର୍ମିର ଯୋଉ ଫାୟାର ପାୱାର ଅଛି, ଏୟାରଫୋର୍ସର ଯୋଉ ଫାୟାର ପାୱାର ଅଛି, ତାକୁ ଡେମନଷ୍ଟ୍ରେଟ କଲା ପରେ ଏବେ there is no chance of tolerating any act of war or terrorist incident.
କିନ୍ତୁ ସାର୍, ଏଇ ଯୋଉ ହଫିଜ ସଇଦ ଆଉ ମସୁଦ ଅଜହର ଯୋଉ ଆତଙ୍କୀ ସରଗଣା ଅଛନ୍ତି, ଏମାନେ ବାରମ୍ବାର ଲଗାତାର ଭାବରେ ଭାରତ ଏମାନଙ୍କୁ ମାଗି ଆସିଛି ଯେ ଭାରତକୁ ପ୍ରତ୍ୟାର୍ପଣ କରାଯାଉ, ଭାରତକୁ ଦିଆଯାଉ ଏମାନଙ୍କୁ, କିନ୍ତୁ ପାକିସ୍ତାନ କେବେ ଦଉନି ବା ସ୍ୱୀକାର କରୁନି ବା ସେମାନେ ସେଇ ମାଟିରେ ବସିକି କେମିତି ଭାରତ ବିରୋଧୀ ମନ୍ତବ୍ୟ ସବୁବେଳେ ଦେଇଛନ୍ତି ତାଙ୍କ ଭାଷଣ ମାଧ୍ୟମରେ ଆପଣ ଦେଖିଥିବେ। କିନ୍ତୁ ଏ ଯୋଉ ଦୁଇ ଜଣଙ୍କ ପ୍ରସଙ୍ଗରେ ପାକିସ୍ତାନର ରୋଲ ଆଗକୁ କ'ଣ ହେବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି, ଯଦି କେବେ ଏମିତିଆ ସିଚୁଏସନ ଆସେ ଯୋଉଠି କି ପାକିସ୍ତାନକୁ ହାଫିଜ ସଇଦ ହଉ, ମସୁଦ ଅଜହର ହଉ ବା ସୈୟଦ ସଲାଉଦ୍ଦିନ ହଉ, ଆଙ୍କୁ ଯଦି ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ ସେମିତିଆ ସିଚୁଏସନ କିଛି କ୍ରିଏଟ ହୁଏ, ମୁଁ 100% sure Pakistan will shoot them out. Pakistan ତାଙ୍କୁ ହତ୍ୟା କରିଦେବ ଏବଂ କହିବ ରୋଡ ଆକ୍ସିଡେଣ୍ଟରେ ମରିଗଲେ। ତ ପାକିସ୍ତାନ ସେ ଏମ୍ବାରାସମେଣ୍ଟ କେବେ ବି ନବ ନାହିଁ ସେମାନଙ୍କୁ ବଞ୍ଚିଥିବା ଅବସ୍ଥାରେ ଭାରତକୁ ପ୍ରତ୍ୟାର୍ପଣ କରିବା ପାଇଁ। But whatever may be the consequence, ଆମର ଯଦି ସେ ଟେରରିଷ୍ଟ ଗ୍ରୁପ ବା ଯୋଉ ବିగ్ ଟେରରିଷ୍ଟ ଅଛନ୍ତି, ୟୁଏନ ଡେଜିଗ୍ନେଟେଡ ଟେରରିଷ୍ଟ ଅଛନ୍ତି, ତାଙ୍କୁ ଯଦି ଆମେ ଏଲିମିନେଟ କରିଦଉଛୁ, ଆମେ ଏଲିମିନେଟ କରୁ ବା ସେମାନେ ଏଲିମିନେଟ କରନ୍ତୁ।
ଠିକ ଅଛି, ନଜର ରହିବ ସାର୍ ଆଗାମୀ ସମୟରେ। ଭାରତ ତ ଏଇ ଡାଇଲଗ ସବୁବେଳେ କହିସାରିଛି ଆଉ ପାକିସ୍ତାନକୁ ଚେତାବନୀ ଦେଇସାରିଛି, କିନ୍ତୁ ନଜର ରହିବ ଆଗାମୀ ସମୟରେ। ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ସାର୍ ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗରେ।